ଆପଣମାନେ ଜାଣିଥିବେ, ଦୁନିଆରେ କେତେ ପ୍ରକାରର ରାସ୍ତା ଥାଏ। ଗୋଟେ ହେଲା ପ୍ରେମ କରିବା ରାସ୍ତା, ଆଉ ଗୋଟେ ହେଲା ବାହା ହେବା ରାସ୍ତା, ଆଉ ଗୋଟେ ହେଲା ସବୁଠୁ ମେନ୍ ରାସ୍ତା, ଭୂତ ବାହାରିବା ରାସ୍ତା। ଗୋଟିଏ ଗାଁ ଥିଲା, ସେ ଗାଁଟିର ନାଁ ଥିଲା ଜଙ୍ଗପୁର। ସେ ଗାଁଟିରେ ବୁଲିବା ପାଇଁ ଗୋଟେ ଭଲ ଜାଗା ଅଛି। ମାନେ ସେ ଗାଁଟି ପାହାଡ଼, ଝରଣା, ଗଛ ଲତାରେ ଭରି ହେଇକି ଅଛି। ସେଥିପାଇଁ ଲୋକମାନେ ସେଠାକୁ ବୁଲିବା ପାଇଁ ଯାଆନ୍ତି। କିନ୍ତୁ ସେ ଗାଁକୁ ଯିବାକୁ ହେଲେ ମାତ୍ର ଗୋଟିଏ ରାସ୍ତା। ଲୋକମାନେ ବୁଲିବାକୁ ଗଲେ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସନ୍ତି। ସେ ରାସ୍ତାଟିର ନାଁ ହେଲା ପ୍ରେତିନୀ ରାସ୍ତା। ମୁଁ ଆଜି ଅଙ୍ଗେ ଲିଭେଇଥିବା କଥାଟି କହିବି, ଶୁଣିଲେ ଆପଣଙ୍କର ଲୋମବାଳ ଟାଙ୍କୁରି ଉଠିବ। ଥରେ ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ବସିକି ଗାଁ ମୁଣ୍ଡ ଉପରେ ଦୁଃଖ ସୁଖ ହେଉଥାଉ। ଜଣଙ୍କ ନାଁ ପଖାଳ, ଆଉ ଜଣଙ୍କ ନାଁ ଶାଗ। ଏମିତି କଥାବାର୍ତ୍ତା ହଉ ହଉ ଆମେ ଡିସାଇଡ୍ କଲୁ ସେ ଗାଁକୁ ବୁଲିଯିବା ପାଇଁ, ମାନେ ଜଙ୍ଗପୁର ଗାଁକୁ ବୁଲିଯିବା ପାଇଁ। ତା ପରଦିନ ଆମେ ତିନି ଜଣ ଯାକ ସକାଳୁ ସକାଳୁ ବାହାରି ପଡ଼ିଲୁ ସେ ଗାଁକୁ ବୁଲିଯିବା ପାଇଁ। ଗୋଟିଏ ବାଇକରେ ଗଲୁ। ଏ ଗାଁଟି ଆମ ଗାଁଠୁ 75ରୁ 80 କିମି ହବ। ଏମିତି ରାସ୍ତାରେ ଗଲାବେଳେ ମଜାମସ୍ତି କରି ଗଲୁ। ଆଉ ବାଟରେ ଗଲାବେଳେ ଯୋଉ ବୁଢ଼ୀ ହଉ କି ଝିଅ ହଉ, ଲାଇନ୍ ବି ମାରିଛୁ। ଏମିତି ଯାଉ ଯାଉ ସେ ଗାଁରେ 11ଟାରେ ପହଞ୍ଚିଗଲୁ। ଆରେ, ଆମର ମନ ଏମିତି ଲାଖିଗଲା ଯେ ବୁଲୁ ବୁଲୁ ଆମେ ଜାଣିପାରିଲୁନି କେତେବେଳେ ସନ୍ଧ୍ୟା ହେଇଗଲା। ତାପରେ ଆମ ସମସ୍ତଙ୍କର ଫାଟିଲା। ଆମେ ପ୍ଲାନିଂ କରୁଥିଲୁ ଯେ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବୁ। ଠିକ୍ ଏତିକି ବେଳେ ପଖାଳ ଆମ ଦି ଜଣଙ୍କୁ କହୁଥାଏ, "ଶଳା, ତମରି ଦି ଜଣଙ୍କ ପାଇଁ ମୋର ଶ୍ୱଶୁର ଘର ସମ୍ପତ୍ତିଟା ଆଜି ନଷ୍ଟ ହବ। ଶଳା, ମୁଁ ସ୍ତ୍ରୀ ସୁଖ ବି ପାଇନି। ମୋ ଆଶାଟା ଆଶାରେ ରହିଯିବ। ଭୂତ ମୋତେ ଆଜି ମାରି ଖାଇଯିବ।" ତାପରେ ଆମେ ତିନି ଜଣ ଯାକ ଭଗବାନଙ୍କୁ ପ୍ରାର୍ଥନା କରି ସେଠୁ ଗାଡ଼ି ଧରିକି ବାହାରିଲୁ। ସେ ଗାଁ ଠାରୁ 10-12 କିଲୋମିଟର ଆସିଛୁ କି ନାହିଁ, ପ୍ରେତିନୀ ରାସ୍ତା ପଡ଼ିଲା। ସେତିକି ବେଳକୁ ସନ୍ଧ୍ୟା 7:30 ହେଲାଣି। କୁଆଡ଼େ ଆଉ ନ ଅନେଇକି ଗୋଟେ ଲୟରେ ଗାଡ଼ିରେ ଆସୁଥାଉ। ଠିକ୍ ଏତିକି ବେଳେ ରାସ୍ତା କଡ଼ରେ ଗୋଟେ ଆମ୍ବ ଗଛରେ ପିଚାଶୁଣିଟେ ବସିଥାଏ। ଆମେ ପିଚାଶୁଣିକୁ ଦେଖୁ ଦେଖୁ ଆମ ଗାଡ଼ି ସେଇଠି ଅଟକିଗଲା। ପିଚାଶୁଣିଟିର ଆଖି ପୁରା ନାଲି ନାଲି, ଆଉ ଗୋଟେ ନାଲି ଆଉ ଧଳା ରଙ୍ଗର ଶାଢ଼ୀଟେ ପିନ୍ଧିଛି। ତା ନଖ ଗୁଡ଼ାକ ସେ 8-10 ବର୍ଷ ହେବ କାଟିନି ବୋଧେ, ପୁରା ବଡ଼ ବଡ଼, ଆଉ ତାର ମୁହଁଟା ପୁରା ବିକଟାଳ। ତାପରେ ମୁଁ ପିଚାଶୁଣି ଭୂତକୁ ଦେଖୁ ଦେଖୁ ମୋର ପରିସ୍ରା ହେଇସାରିଲାଣି, ଆଉ ପଖାଳ ପୁରା ପ୍ୟାଣ୍ଟରେ ଝାଡ଼ା କରିସାରିଲାଣି। ଗନ୍ଧ ଏମିତି ଯେ ସେ ଖଣ୍ଡମଣ୍ଡଳରେ ଆଉ ରହି ହବନି। ଆଉ ଶାଗ ପୁରା ବେହୋସ। ଗନ୍ଧର ସେଇ ମାଇକିନା ଭୂତଟା ସେ ଗଛ ଛାଡ଼ି ପଳାଇଲା। ତାପରେ ଆମେ ସେଠାରୁ ପଳାଇ ଆସିଲୁ। ତା ପରଦିନ ସକାଳେ ପଖାଳ ମୋତେ କହିଲା, "ଆରେ ସାଙ୍ଗ, କାଲି ରାତିରେ ମୁଁ ଜାଣିକି ହଗିଦେଲି, କାରଣ ମୁଁ 6 ଦିନ ହବ ଝାଡ଼ା ଯାଇନଥିଲି। ମୁଁ ଭାବିଲି ମୋ ଗନ୍ଧରେ ଭୂତ ସେ ଜାଗା ଛାଡ଼ି ପଳେଇବ। ଆଉ ବଢ଼ିଆ ବଢ଼ିଆ। ଆପଣମାନେ ଯୁଆଡ଼େ ଯଦି ବୁଲିବାକୁ ଯିବେ, ଯଦି ଭୂତ ପ୍ରେତ ରାସ୍ତା ପଡ଼େ, ତାହେଲେ ପଖାଳକୁ ଡାକିବେ। ଡେସ୍କ୍ରିପସନରେ ପଖାଳର ନମ୍ବର ଅଛି।